ମନମୁଖିରେ ଚାଲିଛି ଥାଇଳ ପଞ୍ଚାୟତ କାର୍ଯ୍ୟାଳୟ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ବିକାଶ ଲାଗି ସରକାର ବ୍ୟାପକ ଯୋଜନା କରୁଛନ୍ତି। ପ୍ରତି ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟ ଖୋଲିବା ସହିତ ସେହି କାର୍ଯ୍ୟାଳୟରେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ, ଜଣେ ଜିଆର୍ଏସ୍ ଏବଂ ଜଣେ ପିଅନ ନିଯୁକ୍ତି ପାଇବା ସହିତ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଫିସ ଖୋଲା ରହିବା ପାଇଁ ସରକାର ସମସ୍ତ ନିର୍ଘଣ୍ଟ କରିଛନ୍ତି। କିନ୍ତୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ଥାଇଳ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟରେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ, ଜଣେ ଜିଆର୍ଏସ୍ ଏବଂ ଜଣେ ପିଅନ ନିଯୁକ୍ତି ପାଇଥିଲେ ମଧ୍ୟ ଅଫିସ କାର୍ଯ୍ୟାଳୟ ଖୋଲା ରହିବା ସମୟରେ ଗେଟ୍ରେ ଝୁଲୁଛି ତାଲା, ଯାହାକି କର୍ମଚାରୀମାନଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ବୈରାଗୀ ସେଠୀଙ୍କୁ ପଚାରିଲେ ସେ ସନ୍ତୋଷଜନକ ଉତ୍ତର ରଖିପାରୁନାହାନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ସରକାରଙ୍କ ନିୟମ ଅନୁସାରେ ଅଫିସ କାର୍ଯ୍ୟାଳୟ ଖୋଲା ଯାଉନଥିବା ବେଳେ ସରକାରୀ ଯୋଜନା ବାସ୍ତବରେ ସଫଳ ହେଉଛି ନା ସରକାରୀ ଟଙ୍କା ହରିଲୁଟ ହୋଇ କାଗଜପତ୍ରରେ ସଫଳ ଦେଖାଯାଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲିକୁଦାରୁ ଜମେଶ ଗୋଛାଇତଙ୍କ ରିପୋର୍ଟ, ଏରିଆ ଖବର।